ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କଟକ ରେ ଚାଲିଛି ମା ଦୁର୍ଗା ଙ୍କ ଭସାଣି ପର୍ବ। ଆଜି କଟକ ରେ ଚାଲିଛି ମା ଦୁର୍ଗା ଙ୍କ ଭସାଣି ପର୍ବ। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ମାଙ୍କ ଭସାଣି ଜାରି ରହିଛି। ସହର ବିଭିନ୍ନ ମଣ୍ଡପରେ ମା ଦୁର୍ଗା ଙ୍କ ସମେତ ହର ପାର୍ବତୀଙ୍କ ମୂର୍ତ୍ତିକୁ ଦେବୀ ଗଡ଼ାଠାରେ ବିସର୍ଜିତ କରାଯାଇଛି। ମଣ୍ଡପରୁ ମା ଦୁର୍ଗା ବାହାରି ମୁଖ୍ୟ ରାସ୍ତା ଦେଇ ପୋଲିସ କର୍ଡନ ମଧ୍ୟରେ ବିସର୍ଜିତ ସ୍ଥଳକୁ ଅଣାଯାଇଥିଲା। ଆଉ ସୀମିତ ସଂଖ୍ୟାରେ କର୍ମକର୍ତ୍ତାମାନେ ମେଢ଼ ସହ ଆସି ପହଞ୍ଚିଥିଲେ ବିସର୍ଜନ ସ୍ଥାନ ଦେବୀଗଡ଼ାକୁ। ଦେବୀଗଡ଼ାରେ କରାଯାଇଥିବା କୃତ୍ରିମ ପୋଖରୀରେ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରାଯାଇଥିଲା। ଦେବୀଗଡ଼ା ସମେତ ଅନ୍ୟ 5ଟି ସ୍ଥାନକୁ ମିଶାଇ ଉଭୟ କାଠଯୋଡ଼ି ଏବଂ ମହାନଦୀର ବାଲିଶଯ୍ୟା କୃତ୍ରିମ ପୋଖରୀ କରାଯାଇ ମୂର୍ତ୍ତିଗୁଡ଼ିକ ବିସର୍ଜନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ 5 ଦିନ ମଣ୍ଡପରେ ରହିବା ପରେ ଆଜି ସହରବାସୀଙ୍କଠୁ ବିଦାୟ ନେଇଛନ୍ତି ଜଗତଜନନୀ। କରୋନା ପାଇଁ 2 ବର୍ଷ ହେବ ଦେବୀ ଗଡ଼ାପୁରା ଖାଁ ଖାଁ ପରିବେଶ ଲାଗିଥିଲା। ଏଇଭଳି ଭସାଣି ପର୍ବ ହେଉଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ପୂଜା କମିଟିର କର୍ମକର୍ତ୍ତାମାନେ। ଆଉ ଆସନ୍ତା ବର୍ଷକୁ ଯେପରି କରୋନା ମହାମାରୀ ହଟିଯାଉ ଏବଂ ପୁଣି ଥରେ ପୂର୍ବ ଅବସ୍ଥା ଫେରିଯାଉ ବୋଲି କହିଛନ୍ତି ପୂଜା କମିଟିର ସଦସ୍ୟମାନେ।
ଏ ସଫଳତା କମିଶନରେଟ୍ ପୁଲିସର ନୁହେଁ, ଏ କଟକବାସୀଙ୍କର ସଫଳତା। କଟକବାସୀ ସବୁବେଳେ ଆଇନକୁ ସମ୍ମାନ ଜଣାଇ ଆସିଛନ୍ତି। ଯେତେବେଳେ ପୂଜା ବିଷୟରେ ରାଜ୍ୟ ସରକାରଙ୍କର କଟକଣା ଆସିଲା, ଆମେ ପୂଜା ମିଟିଂ କରିଥିଲୁ, ଥାନା ୱାଇଜ୍ ପ୍ରତ୍ୟେକ ପୂଜା କମିଟି ସହିତ ମିଟିଂ କରିଥିଲୁ। ଗୋଟେ ପ୍ରତିଶ୍ରୁତି ଆସିଥିଲା ପ୍ରତ୍ୟେକ ପୂଜା କମିଟିରୁ ଯେ ଆମେ ସରକାରୀ କଟକଣା ମାନିକି ଚଳିବୁ। ତାର ପରାକାଷ୍ଠା ଆଜି ଦେଖେଇଲେ। ଏଇ ଯେଉଁ ପୂଜା ଚାଲିଲା, ଆମେ ଦେଖିଲୁ ଯେଉଁ ନିର୍ଦ୍ଦିଷ୍ଟ ନିୟମ ହେଇଥିଲା ତାକୁ ମାନି ପୂଜା କରାଗଲା। ଆଉ ଆଜି ଦେଖନ୍ତୁ, ପ୍ରାୟ 72 ମେଢ଼ ଏଇ ଦେବୀଘାଟରେ ପଡ଼ିସାରିଲାଣି। ଯେମିତି ସରକାରୀ ଗାଇଡ଼ଲାଇନ୍ ଥିଲା ଯେ ମୋଟରାଇଜ୍ ଗାଡ଼ିରେ ବିନା ପ୍ରୋସେସନରେ ଆସି ମେଢ଼ ବିସର୍ଜନ କରିବା କଥା, ଠିକ୍ ସେଇଭଳି ସେଇ କଥା ମାନି ପ୍ରତ୍ୟେକ ପୂଜା କମିଟି ଆଜି ତାର ବିସର୍ଜନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ମୁଁ ବିଶେଷ କୃତଜ୍ଞତା ଜଣାଇବି ପ୍ରତ୍ୟେକ ପୂଜା କମିଟିର ବରିଷ୍ଠ ଅଧିକାରୀଙ୍କୁ, ଶାନ୍ତି କମିଟିର ଅଧିକାରୀଙ୍କୁ, ଯେ ତାଙ୍କର ଯେଉଁ କୋଅପରେସନ୍ ରହିଲା, ସେ କୋଅପରେସନ୍ ବଳରେ କମିଶନରେଟ୍ ପୁଲିସ ଏଭଳିଆ କଟକଣା ମଧ୍ୟରେ ମଧ୍ୟ ଅତି ଭଲ ଭାବରେ ଏ ପୂଜା ଉତ୍ସବକୁ ସମାହିତ, ପ୍ରାୟତଃ ସମାହିତ କରିବାରେ ସଫଳ ହେଇଛି।
କଟକଣା ରହିଲା, କିନ୍ତୁ ଭକ୍ତଙ୍କ ଧାର୍ମିକ ଭାବବେଗଟା ରହିପାରିଲାନି, ମାଆଙ୍କୁ ଦେଖି
ମୁଁ ଗୋଟେ କଥା କହିଛି ଯେ ଜୀବନ ଆଉ ପାର୍ବଣ ଭିତରେ ଜୀବନଟା ଆଗ। ସେଇ ନୀତିରେ ଏ ବର୍ଷ ପୂଜା କରାଗଲା। ମୁଁ ଅତୀତରେ ବି କହିଛି, କିଏ କେବେ ଭାବିଥିଲା ଯେ ରଥଯାତ୍ରା ବିନା ଭକ୍ତରେ ହେବ? ସେ ବି ହେଲା। ଠିକ୍ ସେମିତି ଏଇଭଳିଆ ଯେଉଁ ଶାରଦୀୟ ପର୍ବ ବିନା ଭକ୍ତ, ମାନେ ଭକ୍ତଙ୍କ ଯାଇପାରିଲେନି ପୁରା ପୂଜା ମଣ୍ଡପକୁ, ଠିକ୍ ସେଇଭଳି ହେଲା। ଏହାର ଏକମାତ୍ର କାରଣ ହେଲା ମହାମାରୀ ଓ ମହାମାରୀର ସଂକ୍ରମଣ। ଆମର ନିଶ୍ଚିତ ଜୀବନ ହେଲା ପ୍ରାଥମିକତା। ଆମେ ଆଉ କିଛି ଦିନ ଧରି ଏଇ କାଇଦା କଟକଣା ଯଦି ମାନି ଚଳିବା, ହୁଏତ ଏ ମହାମାରୀ ସମ୍ପୂର୍ଣ୍ଣ ରୂପେ ଆମମାନଙ୍କ ପାଖରେ ହାର ମାନିବ। ତେଣୁ ଏହାର
କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।